ଆଜି ଦେଖିବା ଆମେ ଦଶମ ଶ୍ରେଣୀର ସରଳ ସହସମୀକରଣର କେତେକ ପଦ୍ଧତି ଗୁଡ଼ାକ। ତ ମୁଖ୍ୟତଃ ତିନୋଟି ପଦ୍ଧତି ଅଛି। ପ୍ରଥମଟି ହେଉଛି ପ୍ରତିକଳ୍ପନ ପଦ୍ଧତି। ତ ପ୍ରତିକଳ୍ପନ ପଦ୍ଧତି କ'ଣ ଦେଖିବା। ତ ଆମେ ଯେଉଁ ଜାଣିଛନ୍ତି, ସେଥିରେ ତିନୋଟି ପଦ୍ଧତି ଥିଲା, ଏ ଦୁଇଟି ପଦ୍ଧତି ଥିଲା, ଗୋଟେ ତାଲିକା ପଦ୍ଧତି ଓ ସୂତ୍ର ପଦ୍ଧତି। ସେମିତି ସହସମୀକରଣର ମଧ୍ୟ ତିନୋଟି ପଦ୍ଧତି ଅଛି। ଗୋଟେ ହେଉଛି ପ୍ରତିକଳ୍ପନ, ଦ୍ୱିତୀୟଟି ହେଉଛି ଅପସାରଣ, ଦ୍ୱିତୀୟ ହେଉଛି ଅପସାରଣ, ତୃତୀୟ ହେଉଛି ବଜ୍ରଗୁଣନ। ବଜ୍ର ଗୁଣନ। ତିନୋଟି ପଦ୍ଧତିର ଗୋଟେ ଗୋଟେ ଉଦାହରଣ ନେଇ ଆମେ କରିବା। ପ୍ରଥମ ଦେଖିବା ଉଦାହରଣଟି ହେଉଛି 5x plus 2y plus 2 is equal to 0, 3x plus 4y minus 10 is equal to 0। ଏଟା ସମୀକରଣ 1 ନେଇଯିବା, ଏଟା ସମୀକରଣ 2 ନେଇଯିବା। ତ ସମୀକରଣ 1, ସମୀକରଣ 2 କୁ ନେଇ ଆମେ କ'ଣ କରିବା? ସମାଧାନ କରିବା। ତ ଏଇଠି ଆମକୁ ତିନୋଟି ପଦ୍ଧତି ଦେଇଛି। ତ ପ୍ରଥମେ ପ୍ରତିକଳ୍ପନରେ ସମାଧାନ କରିବା, ତାପରେ ଅପସରଣରେ ସମାଧାନ କରିବା, ତାପରେ ବଜ୍ରଗୁଣନରେ ସମାଧାନ କରିବା। ତ ଗୋଟେ ଉଦାହରଣ ନେଲେ ହବ, ତ ଯେ ଚାହୁଁଛ ଅଲଗା ଅଲଗା ଉଦାହରଣ ନେଇ ମଧ୍ୟ କରିପାରିବ। ତ ମୁଁ ଗୋଟେ ଉଦାହରଣରେ ତିନୋଟି ଯାକ ପଦ୍ଧତି ବୁଝେଇ ଦେଉଛି। ତ ଆମର ପ୍ରଥମ ପଦ୍ଧତି ହେଉଛି ପ୍ରତିକଳ୍ପନ। ପ୍ରତିକଳ୍ପନରେ କ'ଣ କରାଯାଏ ନା, ପ୍ରଥମେ ଯେକୌଣସି ଗୋଟେ ସମୀକରଣକୁ ନେଇ ୱାଇଟି ବାହାର କରିବା। ତ କ'ଣ ନେଇଯିବା? ପ୍ରଥମେ ନେଇଯିବି 5x plus 2y plus 2 is equal to 0। ତ ମୁଁ କ'ଣ କରିଦେବି? ଆର ୱାଇର ମୂଲ୍ୟ ଆଣିଦେବି। ତ କ'ଣ ଦେଖ, 2y କୁ 2y ରଖିଲି, ଆଉ ବଳକା ଯାହା ବି ଅଛି ସବୁ is equal toର ଅନ୍ୟ ପାର୍ଶ୍ୱକୁ ନେଇଗଲି। ତ କ'ଣ କ'ଣ ଅଛି ନା, ପ୍ଲସ୍ 5x ଥିଲା, is equal ସେପଟେ ଗଲେ ମାଇନସ୍ 5x, plus 2 ଥିଲା, is equal ସେପଟେ ଗଲେ ମାଇନସ୍ 2। ତ ମୁଁ ଏଠି ଗୋଟେ ନିୟମ ଲେଖିବାକୁ ଚାହୁଁଛି। ସେ ନିୟମ କ'ଣ ନା, ଯଦି is equal toର ପ୍ରଥମ ପାର୍ଶ୍ୱରେ ଯଦି ପ୍ଲସ୍ ଅଛି, ଅନ୍ୟ ପାର୍ଶ୍ୱକୁ ଗଲେ ମାଇନସ୍ ହେବ। ଯଦି ମାଇନସ୍ ଅଛି, ପ୍ଲସ୍ ହେବ। ଯଦି ହରଣ ଅଛି, ଗୁଣନ ହେବ। ଯଦି ଗୁଣନ ଅଛି, ଇକ୍ୱାଲ ସେପଟେ ଗଲେ ହରଣ ହୋଇଥାଏ। ତ ସେମ୍ ପକେଇଦେଲି। ତ ପ୍ଲସ୍ ଏପଟେ ଥିଲା ପ୍ଲସ୍ 5x, ସେପଟେ ଯାଇ କ'ଣ ହେଲା? ମାଇନସ୍ 5x। ଏପଟେ ଥିଲା ପ୍ଲସ୍ 2, ସେପଟେ ଯାଇ କ'ଣ ହେଲା? ମାଇନସ୍ 2। ବର୍ତ୍ତମାନ ଦେଖିବା y ଓ 2 ମଧ୍ୟରେ କ'ଣ ଅଛି। Y ଓ 2 ମଧ୍ୟରେ ଗୁଣନ ଅଛି। କ'ଣ ଅଛି? ଗୁଣନ ଅଛି। ଯଦି 2 ଓ y ମଧ୍ୟରେ ଗୁଣନ ଅଛି, ଯଦି ଦୁଇଟା ଆମେ କ'ଣ କରିବା, ଅନ୍ୟ ପାର୍ଶ୍ୱକୁ ଆଣି କ'ଣ ହବ ନା, y is equal to minus 5x minus 2 ହରଣ 2। ଆସିଲା ଆମର y ର ମୂଲ୍ୟ। ବର୍ତ୍ତମାନ y ର ମୂଲ୍ୟକୁ ନେଇ ଆମେ କ'ଣ କରିବା? ସମୀକରଣ 1 ରେ ନହେଲେ ସମୀକରଣ 2 ରେ ପକାଇବା। ତ ଆମେ ତ ସମୀକରଣ 1 ନେଇ କାଟିଛନ୍ତି, ତ ବାଧ୍ୟ ଆମେ କ'ଣ କରିବା? ସମୀକରଣ 2 ରେ ପକାଇବା। ତ କ'ଣ ଲେଖିବା କଲା ମନେ ରଖ ନା, y ର ମୂଲ୍ୟକୁ ସମୀକରଣ 2 ରେ ସ୍ଥାପନ କରିବା। ସମୀକରଣ 2 ରେ ସ୍ଥାପନ କରିବା। ତ ସମୀକରଣ 2 କୋଉଟା ନା, ଏଇଟା ଅଛି ଆମର ସମୀକରଣ 2। ମୁଁ ଲେଖିଦେଲି 3x plus 4y minus 10 is equal to 10 0। ତ ଦେଖିବା, ଏବେ ବର୍ତ୍ତମାନ ମୁଁ କ'ଣ କରିଦେବି ଯେ 3x କୁ 3x ରହିଲା, ତ 2 କୁ 2 ରହିଲା, ଯେ y ଜାଗାରେ ମୁଁ କ'ଣ କରିବି? ଏ ମୂଲ୍ୟ ପକେଇଦେବି, ମାଇନସ୍ 5x minus 2, ଆମର ଏଇଠି ଅଛି 4 ଅଛି, 3x 4y minus 10। ତ 4 4 ରଖିଲି, ଏଠି କ'ଣ ରହିଲା? Minus 5 2 by 2 minus 10 equal to 0। ତ ଏତିକି ଆସିଲା ଆମର। ତାପରେ କ'ଣ କରିବା? ଆମେ ଜାଣିଛନ୍ତି, ଯଦି ପରିମେୟ ସଂଖ୍ୟାର ଯୋଗ କିପରି କରାଯାଏ। ତ ପରିମେୟ ସଂଖ୍ୟାର ଯୋଗ କିପରି କରାଯାଏ? ବର୍ତ୍ତମାନ ଆମେ ଦେଖିବା ଏଟା ପରିମେୟ ସଂଖ୍ୟାର ଯୋଗ କେମିତି କରାଯାଏ ନା, ଦେଖିବା ଆ ତଳେ କିଛି ନାହିଁ ମାନେ 1, ଆ ତଳେ ମଧ୍ୟ କିଛି ନାହିଁ ମାନେ 1। 1 2 1ର ଆମେ ଲସାଗୁ ବାହାର କରିବା। ଲସାଗୁ ବାହାର କଲେ କ'ଣ ଆସିବ ନା 2 ଆସିବ। 2କୁ ନେଇକି ଆମେ କ'ଣ କରିବା? 1ର ହରଣ କଲେ 2 ହିଁ ଆସିବ। ତ 2ଟା ଉପରେ ଗୁଣିବା, ତ କ'ଣ ହବ? 2 ତିରିକି 6 ଏକ୍ସ ପ୍ଲସ୍, ଏବେ କ'ଣ କରିବି? ମୁଁ 2ଟା 2 ସହିତ ହରଣ କରିବି, ତ 1 ଆସିବ। 1 ନେଇ ଗୁଣିଲେ କ'ଣ ଆସିବ? ସେମ୍ ଯାହା ଅଛି ତାହା, ମାଇନସ୍ 5x minus 2। ଏବେ ଦେଖିବା ଏଇଟା କ'ଣ ଅଛି ନା, 2 ନେଇକି 1ର ହରଣ କଲେ 2 ଆସିବ। ତ କ'ଣ 2 ନେଇ କ'ଣ କରିବା? ଆମେ ଉପର ସହିତ ଗୁଣିବା, 10 ଦୁଗୁଣେ 20 ଇକ୍ୱାଲ୍ ଟୁ 16।
ଏବେ କ'ଣ ଅଛି ଦେଖିବା। ଏ ଦୁଇଟା ଆପଣ ଗୁଣିବାକୁ ପଡ଼ିବ। ମୁଁ କହିଥିଲି ନା, ଏଇଟା ହରଣ ଅଛି, ସେପଟେ ଗଲେ ଗୁଣନ ହେବ। ତ ଶୂନକୁ ଯେ ଦୁଇକୁ ଆମେ କ'ଣ କରିବା? ଶୂନ ସହିତ ଗୁଣନ କଲେ ଶୂନ ପଳେଇ ଆସିବ। ମୁଁ କ'ଣ କରିଦେବି? 6x ରହିଲା, ଏ ଚାରିଟାକୁ ଗୁଣନ କରିଦେବି। ତ ଚାରି ଗୁଣିଲେ କ'ଣ ହେବ? ଆର ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ତ ଚାରି ପଞ୍ଚା 20 ଏକ୍ସ, 20 ଏକ୍ସ। ଏବେ ଦେଖିବା, ଏ ଚାରିଟା ଦୁଇ ସହିତ ଗୁଣିଲେ କ'ଣ ଅଛି ନା ଚାରି ଦୁଗୁଣେ 8। ତ ଆମର ଏ 20କୁ 20 ରହିଲା। ମୁଁ କହିଥିଲି ଶୂନ ଗୁଣନ ଏ ଦୁଇଟା ଏପଟେ ଗୁଣନ ହେଇଗଲା। ତ କ'ଣ ଅଛି ଏଠି ନା 6x, ଇଏ 20 ଏକ୍ସ, ସରି, ଆମର କ'ଣ ଅଛି? 6 ଏକ୍ସ ଆଉ 20 ଏକ୍ସ ଅଛି। 6 ଏକ୍ସ ଆଉ 20 ଏକ୍ସ ଆମେ ଫେଡ଼ାଣ କରିଦେଲେ କ'ଣ ଆସିବ ନା ମାଇନସ୍ 14 ଏକ୍ସ। ଏ ଦୁଇଟା କ'ଣ ହେଇଗଲା ନା ମାଇନସ୍ 28 ହେଇଗଲା, ଇକ୍ୱାଲ୍ ଟୁ 0। ଏଇଠି ଗୋଟେ ଜିନିଷ ମନେ ରଖିବାର ଅଛି ନା, ଏବେ କ'ଣ କରିବା? ମାଇନସ୍ 28ଟା ସେପଟ ନେବେ, ତ କ'ଣ ହବ? ମାଇନସ୍ 14 14 ଏକ୍ସ ରହିଲା, ମାଇନସ୍ 28ଟା ସେପଟେ ଗଲେ କ'ଣ ହବ ନା ପ୍ଲସ୍ 28। ଏବେ କ'ଣ କରିବା? ଉଭୟ ପାର୍ଶ୍ୱରେ ମାଇନସ୍ ଗୁଣ ଦେବା। ତ ଉଭୟ ପାର୍ଶ୍ୱରେ ମାଇନସ୍ ଗୁଣ ଦେଲେ କ'ଣ ହବ ନା minus of minus 14 x is equal to minus 28। ତ ଏବେ କ'ଣ କରିବା ନା କ'ଣ ଅଛି ନା ଏଇଠି ପଳେଇ ଆସିଲା minus minus plus, 14 x is equal to 28 minus 28 minus। ମୁଁ କହିଥିଲି ଏବେ 14 ଏକ୍ସ ମଧ୍ୟରେ ଗୁଣନ ଅଛି, ଗୁଣନ ସେପଟେ ଗୋଟେ କ'ଣ ହବ? ହରଣ ହବ। ତ x is equal to minus 28 by 14। ତ 14 ଗୁଣେ 28। ତ x is equal to ଆସିଲା ଆମର ମାଇନସ୍ 2। ତ x ର ମୂଲ୍ୟ ପଳେଇ ଆସିଲା। ଏବେ କ'ଣ କରିବା? X ର ମୂଲ୍ୟକୁ ଆମେ 1ରେ ପକେଇଲେ ହବ, ନହେଲେ ତ 2ରେ ମଧ୍ୟ ସ୍ଥାପନ କରିପାରିବା। ତ ମୁଁ କ'ଣ କରିଦେବି? X ର ମୂଲ୍ୟକୁ ଆମେ କ'ଣ କରୁଥିଲେ ନା y ର ମୂଲ୍ୟକୁ ସମୀକରଣ 2ରେ କରୁଥିଲେ। ତ ଟିକେ କ'ଣ କରିଦେବା, x ର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କରିଦେବା, 1ରେ ସ୍ଥାପନ କରିବା। ତ କ'ଣ ଅଛି ଦେଖ, ତ ସମୀକରଣ 1 କୋଉଟା ଅଛି ଆମେ ଲେଖିଦେବା। କ'ଣ? 5x plus 2y plus 2 is equal to 0। ତ ଆମେ x ଜାଗାରେ ପକେଇଦେବା କେତେ ନା ମାଇନସ୍ 2, ମାଇନସ୍ 2 plus 2y plus 2 is equal to 0। ତ ଏବେ କ'ଣ କରିଦେବା ଏଠି? ଏଇଟା କ'ଣ ହେଲା? 5 ଦୁଗୁଣେ 10, ମାଇନସ୍ 10, ମାଇନସ୍ 10 is equal to ସେପଟେ ଗଲେ କ'ଣ ହବ ନା ପ୍ଲସ୍ 10। ତ ଏଠି କ'ଣ ଲେଖିଦେଲି? 2y is equal to minus 10 ସେପଟେ ଗଲା ପ୍ଲସ୍ 10। ଏ ଯୋଉ ଅଛି ଆମର କ'ଣ ପ୍ଲସ୍ 2 ସେପଟେ ଗଲେ ମାଇନସ୍ 2। ଏଠି ଆସିଲା 2y is equal to କେତେ? 10 2 ଗଲେ 8। ତ y is equal to କ'ଣ ହବ? 8 ବାଇ 2। ତ କ'ଣ ହବ ନା 2 ଚଉକ 8। ତ ଆମର ଦୁଇଟି ସମାଧାନ କ'ଣ ଆସିଲା? ଗୋଟେ ହଉଛି କ'ଣ? X ହଉଛି ମାଇନସ୍ 2, y ହଉଛି 4। ତ ଏଇଟା ହଉଛି ଆମର ଉତ୍ତର। ତ କ'ଣ କ'ଣ ଆସିଲା? ମାଇନସ୍ 2 ଓ y is equal to 4। ତ ଏଇଟା କୋଉ ପ୍ରଣାଳୀରେ ଆସିଲା ନା ପ୍ରତିକଳ୍ପନ ପଦ୍ଧତିରେ ଆସିଲା। ଏବେ ଦେଖିବା ଅପସାରଣ ପ୍ରଣାଳୀ। ଅପସାରଣ କ'ଣ କହିବା? ଅପସାରଣ ଗୋଟେ ଉଦାହରଣ ଅଛି। ଅପସାରଣର ଗୋଟେ ପଦ୍ଧତି, ଏ ପଦ୍ଧତିରେ ଗୋଟେ ଉଦାହରଣ ଦେଇ ବୁଝିବା କିପରି ହୋଇଥାଏ। ଅପସାରଣ ଗୋଟେ ଉଦାହରଣ ନେଲି ମୁଁ, 2x plus 3y minus 8 is equal to 0। ଏଇଟା ସମୀକରଣ 1। ତାପରେ ନେଇଗଲି 3x plus y minus 5 is equal to 0। ଏଇଟା ହେଉଛି ସମୀକରଣ 2। ତ ଅପସାରଣ କିପରି କରାଯାଏ ନା ପ୍ରତିକଳ୍ପନରେ ଆମେ କ'ଣ କରୁଥିଲେ ନା y ର ମୂଲ୍ୟକୁ ସମୀକରଣ 1 ବା 2ରେ ସ୍ଥାପନ କରିବା। ଏଇଠି କ'ଣ କରାଯାଇଛି ଟିକେ ଦେଖିଦେବା ନା ଦୁଇଟି ସମୀକରଣର ଅଙ୍କ ବା x ଓ y କୁ ଯୋଉଟା ହେଲେ ଗୋଟେ ଆମେ ସେମ୍ କରିବାକୁ ପଡ଼ିବ। ତ ମୁଁ ଏଇଠି କ'ଣ କରିଦେବି ନା ସେମ୍ କରିବା ପାଇଁ ଏଇଠି ଦେଖ 3y ଅଛି, ଏଇଠି କେବଳ ଖାଲି y ଅଛି। ତ କୋଉଟା ହେଲେ ଗୋଟେ ସେମ୍ କରିବାକୁ ପଡ଼ିବ, ମାନେ x ଟା ମୁଁ ସେମ୍ କରିଦେବି। X ମାନେ କ'ଣ? 2 ଅଛି, ଏଠି 3 ଅଛି। କ'ଣ କହିଲେ ଏଇଠି କ'ଣ ହବ? ସେମ୍ ହବ, ଏଇଠି ମଧ୍ୟ ସେମ୍ ହବ। ତ ମୁଁ କ'ଣ କରିଦେଲି? ସମୀକରଣ 1 ଗୁଣନ 3 କରିଦେଲି, କାରଣ ଏଇଠି ଆମେ ଯଦି 3 ଗୁଣିବା ଏଇଠି 6x ହେଉଛି। ଏଇଠି କ'ଣ କରିଦେବି? 2 ଗୁଣିଦେବି। 2 ଗୁଣିଲେ କ'ଣ ହବ ନା 6x ହେଉଛି। ତ 3 ଗୁଣିଲେ କ'ଣ ଆସୁଛି? 3 ଦୁଗୁଣେ 6x plus 3 ତିରିକି 9y minus 3 ଆସୁଛି ନା 24 is equal to 0। Same ସେମିତି ଏଇଠି ଆମେ 2 ଗୁଣିଯିବା। ତ 2 ତିରିକି 6 ପ୍ଲସ୍ 2 ଗୁଣିଲେ 2y minus 2 ପଞ୍ଚା 10 is equal to 0। ଏଠି ପ୍ଲସ୍ ପ୍ଲସ୍ ଅଛନ୍ତି, ମାଇନସ୍ କରିଦେବା। ଏଠି ପ୍ଲସ୍ ପ୍ଲସ୍ ଅଛନ୍ତି, ମାଇନସ୍। ଏଠି ମାଇନସ୍ ମାଇନସ୍ ଅଛନ୍ତି, ପ୍ଲସ୍ କରିଦେବା। ତ କ'ଣ ହେଲା ନା plus 6x minus 6x କଟିଗଲା, ଆଉ ରହିଲା କ'ଣ? 9y 2y। ତ 9y 2y ଗଲେ ଆସିଲା ଆମର 7y। 24ରୁ 10 ଗଲେ ଆସିଲା ମାଇନସ୍ 14 is equal to 0। ତ ଏବେ ଦେଖିବା କ'ଣ, ପ୍ଲସ୍ 14 ସେପଟେ ଗଲେ କ'ଣ ହବ ନା ମାଇନସ୍ 14 ହେଇଯିବ। ସରି, ମାଇନସ୍ 14 ଏପଟେ ଅଛି, is equal ସେପଟେ ଗଲେ ପ୍ଲସ୍ 14 ହେଇଯିବ। ତ 7y is equal to plus 14। ତ ମୁଁ କହିଥିଲି ଯେତେବେଳେ 7 ୱାଇ ମଧ୍ୟରେ କ'ଣ ଅଛି, ଗୁଣନ ଅଛି, is equal to ସେପଟେ ଗଲେ ହରଣ ହେଇଯିବ। ତ ୱାଇ is equal to 14 ହରଣ 7। ତ କ'ଣ ହବ? 7 ଗୁଣେ 14। ବର୍ତ୍ତମାନ ଆମର ୱାଇ ର ମୂଲ୍ୟ ଆସିଲା 2। ଏବେ ବର୍ତ୍ତମାନ ଟିକେ କ'ଣ କରିବା, ୱାଇ ର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପକେଇ ପାରିବା। ତ ଦେଖ କ'ଣ ହଉଛି, ୱାଇ ର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରିବା। ପକେଇଦେବା। ସମୀକରଣ 2 କୋଉଟା ନା 3x plus y minus 5 is equal to 0। ତ ଆମର ଆସିଛି y, ତ 3x 3x ରଖିଲି, y ର ମୂଲ୍ୟ ଆସୁଛି 2 ମାଇନସ୍ 5 is equal to 0। ତ 3x 3x ରହିଲା, 5ରୁ 2 ଗଲେ 3, ତ କ'ଣ ମାଇନସ୍ 3, କାରଣ ବଡ଼ ଅଛି 5, ତେଣୁ ତା ଆଗରେ ଅଛି ମାଇନସ୍, is equal to 0। ତ 3x is equal to minus 3 is equal to ସେପଟେ ଗଲେ ପ୍ଲସ୍ 3। ତ x is equal to କ'ଣ କରିବା ନା 3 ବାଇ 3 କଟିଲା, ତ x is equal to 1। ତ ଆର ମୂଲ୍ୟ ଆସିଛି କ'ଣ? X is equal to 1, y is equal to 2। ଏ ଥିଲା ଆମର ଅପସରଣ। ଅପସରଣରେ କ'ଣ କରିବା, ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ନା ପ୍ଲସ୍ ଯେକୌଣସି x କୁ ନହେଲେ ତ y କୁ କ'ଣ କରିବା, ସମାନ କରିବାର ଅଛି। ସେଇଟା ମଧ୍ୟ କେତେବେଳେ ନା ଯେତେବେଳେ କି ପ୍ଲସ୍ ପ୍ଲସ୍ ଥିବାର ଅଛି, ବୁଝିଲେ ନା, ତ ମାଇନସ୍ ମାଇନସ୍ ଥିବାର ଅଛି। ତ ଏଇଠି କ'ଣ ଅଛି? ଏଇଠି ପ୍ଲସ୍ ଆଉ ପ୍ଲସ୍ ଅଛି ନା, ଏଇଠି ମଧ୍ୟ ପ୍ଲସ୍ ଆଉ ପ୍ଲସ୍। ଆମେ x ନେଲେ ହେଇଥାନ୍ତା, ନହେଲେ ତ y ନେଲେ ମଧ୍ୟ ହେଇଥାନ୍ତା। ତ ମୁଁ ଏଇଠି କ'ଣ କରୁଛି, x ନେଇଛି। X ଉପରେ 2 ଅଛି, ତେଣୁ ସେଠି 3 ଗୁଣି ଦେଲି, 6x ହେଇଗଲା। ଓ ସମୀକରଣ 2ରେ 3x ଅଛି, ମୋତେ 2 ଗୁଣି ଦେଲି, ସେଠି 6x ହେଇଗଲା। ମୁଁ କହିଲି ନା 6x 6x କଟିଦେଲା। ଆଉ ସବୁ ସେମ୍ ପ୍ରୋସିଜର। ଏବେ ଦେଖିବା ଆମେ, ଏବେ ତ ସରିଲା ଅପସରଣ ପଦ୍ଧତି। ଅପସରଣ ପଦ୍ଧତି ପରେ ଆସୁଛି ଆମର ଆଉ ଗୋଟେ ପଦ୍ଧତି, ସେ ଗୋଟେ ବଜ୍ର ଗୁଣନ। ତ ଏବେ ଆସିଲା ବଜ୍ର ଗୁଣନ। ତୃତୀୟ ନମ୍ବର ପଦ୍ଧତିରେ କ'ଣ ଦେଇଛି? ବଜ୍ର ଗୁଣନ। ବଜ୍ର ଗୁଣନ କ'ଣ ଦେଖିବା। ବଜ୍ର ଗୁଣନ କ'ଣ କରୁଛି? ପ୍ରତିକଳ୍ପନା କ'ଣ ଜାଣିଲେ, ଅପସରଣ କ'ଣ ଜାଣିଲେ, ଏବେ ଦେଖିବା ବଜ୍ର ଗୁଣନ କ'ଣ ନା ବଜ୍ର ଗୁଣନର ଗୋଟେ ସୂତ୍ର ଅଛି ନା, ସୂତ୍ର ବା ନିୟମ ଗୋଟେ କହିବ। କ'ଣ ସେଟା? X by b1 by b2 c1 by c2 is equal to y by c1 by c2 a1 by a2 is equal to 1 by a1 a2 b1 b2। ଏଠି ସବୁବେଳେ ମନେ ରଖିବାର ଅଛି, ଆକୁ ଆକୁ ଗୁଣିବ, ଆକୁ ଆକୁ ଗୁଣି ଫେଡ଼ାଣ କରାଯାଏ, ଫେଡ଼ାଣ କରାଯାଏ। ସେମ୍ ଆକୁ ଆକୁ ଗୁଣିକି ଆକୁ ଆକୁ ଗୁଣି ଫେଡ଼ାଣ କରାଯାଏ। ସେମ୍ ଆକୁ ମଧ୍ୟ ଆକୁ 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 ଗୁଣି ଫେଡ଼ାଣ କରାଯାଏ। ତ କହିବ ସାର୍, ଏଠି B1 C1 ଏସବୁ ଗୁଡ଼ାକ କ'ଣ? ତ ଏସବୁ ଗୁଡ଼ାକ ପାଇଁ ତା ଗୋଟେ ଉଦାହରଣ ଗୋଟେ ନେଇଯାଉଛି। ଉଦାହରଣ କ'ଣ? 2x minus 3y minus 1 is equal to 0। ଏଇଟା ହେଉଛି ସମୀକରଣ 1। ଆଉ ଗୋଟେ ନେଇଯାଉଛି 4x plus y minus 9 is equal to 0। ଏଇଟା ହେଉଛି ସମୀକରଣ 2। ଏଥିରେ ଆମେ କ'ଣ କରିବା? A1 B1 C1 ଆଉ A2 B2 C2 ବାହାର କରିବା। ତ ଦେଖ କ'ଣ ହେଇଛି। ତ ଭଲ ହେଲା, ସମୀକରଣ 1 ଯାଉ ମୁଁ କହିଥିଲି A1 B1 C1 2 ଆସିବ। ତ କ'ଣ କ'ଣ ଦେଖିବା? ଏଇଟା ଆସିବ A1, ଏଇଟା ହେଉଛି କ'ଣ B1, ଏଇଟା ହେଉଛି C1, ଆର ସେମିତି ଏଇଟା A2, ଏଇଟା ହେଉଛି B2, ଏଇଟା ହେଉଛି C2। ତ ଦେଖିବା, ସବୁବେଳେ ମନେ ରଖିବ, ମୁଁ କହିଥିଲି ନା ଆମେ ଯେତେବେଳେ ସରଳ ସମକମ ପଢୁଥିଲେ ତାକୁ ସହଗ କାହାକୁ କୁହାଯାଉଥିଲା? ସହଗ ମାନେ x ସହିତ ଯାହା ଅଛି ତାକୁ ସହଗ କୁହାଯାଉଥିଲା, y ସହିତ ଯାହା ଅଛି ତାକୁ ସହଗ କୁହାଯାଉଥିଲା। ଏଇଟାକୁ ତ ଆମେ କ'ଣ କହୁଥିଲେ ନା ଧ୍ରୁବକ ସଂଖ୍ୟା। ତ ଏବେ ଦେଖିବା ସହଗ, x ର ସହଗ ଯାହା ଅଛି ତା ଅଛି a1। X ର ସହଗ କିଏ ଅଛି ନା +2, ତେଣୁ ମୁଁ ଖାଲି 2 ଲେଖିଲି, ପ୍ଲସ୍ ଲେଖିଲି। ଏବେ ଦେଖିବା y1 କେତେ ଅଛି ନା -3 ଲେଖିବାକୁ ପଡ଼ିବ। ପ୍ଲସ୍ଟା ଥିବାରୁ ମୁଁ ଏଠି ଲେଖିଲିନି, ମାତ୍ର ମାଇନସ୍ ଅଛି, ସେଠି କ'ଣ ଲେଖିବା? -3। ତ C1 ଟା କ'ଣ ଅଛି? -1। ଆମକୁ A1 A2 A1 B1 C1 ମିଳିଲା। ଏବେ ଦେଖିବା A2 ଟା କେତେ ଦେଇଛି? A2 ଟା ଦେଇଛି ଆମକୁ 4, B2 ଟା ଦେଇଛି କିଛି ନାହିଁ ମାନେ 1, ତ ସେଇଟା ମଧ୍ୟ କ'ଣ +1। C2 ଟା ଦେଇଦେଇଛି -9।
ତ ସମସ୍ତେ ବୁଝିଲ, a1 b1 c1 କେମିତି କରାଯାଉଛି, a2 b2 c2 କେମିତି କରାଯାଉଛି। ଡାଇରେକ୍ଟ ଆମେ ଫର୍ମୁଲାରେ ପକେଇଦେବା। ଫର୍ମୁଲା କ'ଣ କହୁଛି? X by a1 b a1 b a1 b2। ତ a1 ଟା କେତେରେ, b1 ଟା କେତେ? -3। B2 ଟା କେତେ? 1। ସେମିତି c1 ଟା କେତେ? -1। c2 ଟା କେତେ? -9। ସେମ୍ ସେମିତି y Bai କ'ଣ ଦେଇଛି, ଏଇଟା ମନେ ରଖିଥିବ ନା, c1 c2 ଏଠି ପକେଇଛି, ବାସ୍ ଏଇଟା ପକେଇଦେବ -1 -9। ଏବେ କ'ଣ ଦେଇଛି? A1 a2। A1 କେତେ ଅଛି ନା 2, a2 ଟା କେତେ ଅଛି? 4। ଏଇଠି ଆଉ ଗୋଟେ ଜିନିଷ ମନେ ରଖିବ, ସେମ୍ ଏଇ ଦୁଇଟା ଏଠି ପକେଇଦେବା, କାହିଁକି ନା ମୁଁ ଦେଇଛି a1 a2, ତ କ'ଣ 2 ଓ 4। ଆଉ କ'ଣ ଦେଇଛି? B1 B2। B1 B2 ଆମେ କୋଉଠି ଲେଖିଛନ୍ତି ନା ଫାର୍ଷ୍ଟରେ ଲେଖିଛନ୍ତି -3 ଓ 1। ସେତିକି ଭଲ ଭାବରେ ଦେଖିକି ପକେଇବ, କାରଣ ଗୋଟେ ଭୁଲ ହେଲେ ପୁରା ପୁରା ସମାଧାନଟି ମଧ୍ୟ ପୁରା ଭୁଲ ହେଇଥାଏ। ତ ଥରେ ଚେକ୍ କରିଦେବା। -9 -2 4 2 4 -3 1, ବାସ୍ ଠିକ୍ ଅଛି। ଏବେ ଦେଖିଲେ, ମୁଁ କହିଥିଲି ନା କ୍ରସ୍ ବଜ୍ର ଗୁଣନ ମାନେ କ'ଣ ନା ଆମେ କ'ଣ କ୍ରସ୍ରେ ଗୁଣନ କରିଦେବା, ତାକୁ ଗୁଣନ କରାଯାଏ। କେମିତି ଟିକେ ଭଲ ଭାବରେ ମନେ ରଖ, ସବୁ ଯାକ ପ୍ରଥମେ ଯାକ ଗୁଣନ କରାଯାଏ। ତ କ'ଣ କରାଯାଇଛି? -3 ଗୁଣନ ଏକ୍ସ ଦେବା, -3 ଗୁଣନ -9। ଏଟାକୁ ଆମେ କ'ଣ କରିଦେଲେ? ବନ୍ଧନୀ ଦେଇଦେଲେ, ମାଇନସ୍ ଦେବା ଏଠି। ତାପରେ ଏଇଟା କ'ଣ ଅଛି? 1 ଗୁଣନ -1 ନା ଏମିତି। ସେମିତି ଆକୁ ମଧ୍ୟ କ'ଣ କରିବା? ୱାଇ ବାଇ କ'ଣ କରିବା ନା -1 ଗୁଣନ 4, ତାକୁ ବ୍ରାକେଟ୍ ଦେଇଦେଲି। ତାପରେ କ'ଣ ଅଛି? ମାଇନସ୍ ଦେଲି, ତାକୁ 2 ଗୁଣନ -9। ସେମ୍ ଏଇଟା କ'ଣ? 1 ବାଇ, ସେମ୍ ଏଇଟା କ'ଣ ହବ? 2 ଗୁଣନ 1 ମାଇନସ୍ 4 ଗୁଣନ -3। ତ ଏତିକି କରିବା ଭୁଲାରେ। ଏବେ କ'ଣ ଆସୁଛି ଦେଖ, ଏକ୍ସ ବାଇ ଏଟା କେତେ? 3 ନଅ 27, ମାଇନସ୍ ମାଇନସ୍ ପ୍ଲସ୍। ତ ଏଇଠି ଆଉ ଗୋଟେ ନିୟମ ଆମେ ମନେ ରଖିବାକୁ ପଡ଼ିବ, ଯେତେବେଳେ ଆମେ କ'ଣ କରୁଛୁ, ଗୁଣୁଛନ୍ତି। ଏଇଟା ତ ଥିଲା ଆଉ ଗୋଟେ ନିୟମ, ଏଇଠି ଆଉ ଗୋଟେ ନିୟମ ମନେ ରଖିବା, ଗୁଣିବା ଯେତେବେଳେ ମାଇନସ୍ ଗୁଣନ ମାଇନସ୍ ଗୁଣିବା। ତ ଏଇଟା ଦେଖ, ମାଇନସ୍ ଗୁଣନ ମାଇନସ୍ ଅଛି, ତ ଏଇଟା କ'ଣ ହବ? Is equal to plus ହେଇଯିବ। ଯେତେବେଳେ କ'ଣ ଅଛି, ପ୍ଲସ୍ ଗୁଣନ ପ୍ଲସ୍ ଅଛି, ପ୍ଲସ୍ ହିଁ ହବ। ମାଇନସ୍ ଗୁଣନ ପ୍ଲସ୍ ଥିଲେ ମାଇନସ୍ ହିଁ ହବ। ଏଇଠି କ'ଣ ପ୍ଲସ୍ ଗୁଣନ ମାଇନସ୍ ଥିଲେ ମଧ୍ୟ ମାଇନସ୍ ହେବ। ଏଇଟା ଗୋଟେ ମନେ ରଖିବାକୁ ପଡ଼ିବ। ତ ସେମ୍ ସେଟା ଗୋଟେ ବ୍ୟବହାର କରୁଛି, -3 ଗୁଣନ -9 ଇକ୍ୱାଲ କେତେ? 27। ମାଇନସ୍ 1 ଗୁଣନ 1, ତ ଏଇଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ ଏଇଟା କ'ଣ? ଏଇଟା ତ କ'ଣ ହବ? ମାଇନସ୍ ହିଁ ହବ। ତ ଆଗରୁ ଆମର ଗୋଟେ ମାଇନସ୍ ଦେଇଛି, ଏଇଠି ଗୋଟେ କ'ଣ ହେଲା? ମାଇନସ୍ 1 ଗୋଟିଏ ଆସିଲା। ଏଇଟା କ'ଣ ଅଛି? ୱାଇ ବାଇ ମାଇନସ୍ 1 ଗୁଣନ 4, ତ ବାଧ୍ୟ କ'ଣ ଆସିଲା? -4। ଏଇଠି କ'ଣ ଆସିଲା? 2 ଗୁଣନ 2 ନଅ 18, ପ୍ଲସ୍ ମାଇନସ୍ ମାଇନସ୍, ତ କ'ଣ -18। ଏଇଠି ଆସିଲେ 1 2 ମାଇନସ୍ 3 ଚଉକୁ 12, -12। ତ ଏବେ ଦେଖିବା ତ କ'ଣ ଆସିଛି? ଏକ୍ସ କ'ଣ 27, ମାଇନସ୍ ପ୍ଲସ୍ ମାଇନସ୍ ମାନେ କ'ଣ 28 ହେଇଗଲା। ଏଇଟା is equal to y by କ'ଣ ଅଛି? -4, ଏ ମାଇନସ୍ ମାଇନସ୍ ପ୍ଲସ୍, 18ରୁ 4 ଗଲେ 14, is equal to 1 by 2, minus plus minus, ତ କ'ଣ ହେଲା? ଏ ମାଇନସ୍ ମାଇନସ୍ ପ୍ଲସ୍, ତ କ'ଣ ହେଲା? 12 2 14, ତ 1 ବାଇ 14। ଏବେ କ'ଣ କରିବା? ଏଇଠି ଦୁଇଟା ପାର୍ଟ କରିଦେବା। କ'ଣ ସେ ଦୁଇଟା part? By 28 is equal to 1 by 14, ଗୋଟେ ଏକ୍ସ ର ମୂଲ୍ୟ ବାହାରିବ। ଏଇଠି କ'ଣ କରିଦେବା? Y by 14 is equal to 1 by 14। ତ କ'ଣ ଏଇଟା y ର ମୂଲ୍ୟ ବାହାର କରିବେ। ତ ଏଇଠି ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କ'ଣ ହେଉଛି ଏଇଟା ନା 28ଟା କରିଦେବା। ତ x is equal to 28 by 14, ତ କ'ଣ ହବ? 14 ଗୁଣେ 28, ତ x ର ମୂଲ୍ୟ ଆସିଲା 2। ସେମ୍ ସେମିତି ଏଇଟା ମଧ୍ୟ ବଜ୍ର ଗୁଣନ କରିବା, ତ କ'ଣ ଆସିବ? Y is equal to 14 by 14, କ'ଣ ହବ? 14 14 କଟିଲା, y is equal to 1। ତାର ଉତ୍ତର ହେଉଛି x is equal to 2, y is equal to 1। ତ ଏ ପ୍ରକାର କ'ଣ କରାଯାଉଛି ବଜ୍ର ଗୁଣନରେ।